ଆମର ଏ ପୁରାଣ ବସ୍ତି ପ୍ରହର 24 ପ୍ରହର ନାମ ଉପଲକ୍ଷେ ଆମେ ବହୁତ ବର୍ଷ କରିକି ଆସୁଛୁ। ବର୍ତ୍ତମାନ ଏଇଟା ଏକ ପ୍ରହର ହେଉଛି, ଆଉ 2-3 ଦିନ ଲାଗିବ। କୀର୍ତ୍ତନ ଭଲ ଲାଗୁଛି। ଏନ୍ତା କୀର୍ତ୍ତନ ସବୁ ବର୍ଷ ହଉଥାଉ ଆମର ଇଏ।
ବସ୍ତିରେ ବହୁତ ଦିନ ଚାଲି ଆସିଛି, ପ୍ରାୟ 100 ବର୍ଷ ଉପରେ ହେଇଗଲାନ। ତ ଏମିତି ତ ଚାଲି ରହିଥିବା ବି ମହାପ୍ରଭୁଙ୍କର କୃପାରୁ ସବୁ ତ ବଢିଆ, ସବୁ ବଢିଆ ରହୁଛେ। ପାର୍ଟି ମାନେ ଆସୁଛନ୍, ବହୁତ ବଢିଆ କୀର୍ତ୍ତନ ହେଇକରି ଯାଉଛନ୍। ନାଇଁ, ବହୁତ ବଢିଆ, ବହୁତ ବଢିଆ। ଭକ୍ତମାନେ ବି ବହୁତ ବଢିଆ, ଗାଁ ଗ୍ରାମବାସୀ ବି ବହୁତ ବଢିଆ, ସବୁ ବହୁତ ବଢିଆ। ମୋର ଆସିବାର ଏଇଟା କମ ସେ କମ 4 ବର୍ଷ ହେଇଗଲା। ଆଉ ମହାପ୍ରଭୁଙ୍କ ଦୟାଠୁ ଆଉ କେତେ ଦିନ ଯିବା ତାଙ୍କର ଇଚ୍ଛା।
ଗୌରାଙ୍ଗ ମହାପ୍ରଭୁ ଜନ୍ମୋତ୍ସବ ଉପଲକ୍ଷେ ଆମ ପୁରୁଣା ବସ୍ତି ଠାରେ 24 ପର ହରିନାମ ସଂକୀର୍ତ୍ତନ ହେଉଛି। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦେ ଏକବାର ହରି ବୋଲ। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲୋ ପୁରୁଣାବସ୍ତି ସଂକୀର୍ତ୍ତନ ମଣ୍ଡଳୀ କି ଜୟ! ପୁରୁଣାବସ୍ତି।
ଜାନକୀ ପଣ୍ଡା, ପୁରୁଣା ବସ୍ତିର ବାବୁପଡ଼ାର ବାସିନ୍ଦା ଅଟେ। ଏହି ନାମଯଜ୍ଞ ବହୁତ ଦିନ ଆବହମାନ କାଳରୁ ଚଲି ଆସୁଅଛି। ବର୍ତ୍ତମାନ ଯେନ୍ ପୁରୁଷମାନେ ଆରମ୍ଭ କରିଥିଲେ, ସେ ପୁରୁଷମାନେ ନାହାନ୍ତି, କିନ୍ତୁ ଆମେମାନେ ପୁରୁଣା ବସ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେମାନେ ନବରାତ୍ର ପ୍ରଥମରେ ଚଲୁଥିଲା, ତାପରେ ପ୍ରାୟ ବର୍ତ୍ତମାନ ଏବେ 24 ପ୍ରହରୀ ଚାଲୁଛି। ସମସ୍ତଙ୍କର ଏବଂ ଗ୍ରାମବାସୀମାନଙ୍କର ଉନ୍ନତି ପାଇଁ ଯଥା ଚେଷ୍ଟା ଆମେ ଚଲାଇ ଆସିଛୁ। ଆଉ ଏବେ ଆମର ନାମଯଜ୍ଞ ଚାଲୁଛି, 4 ଦିନ ପରେ ସେଟା ସମ୍ପୂର୍ଣ୍ଣ ହେବ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ହଉଛେ, ଆମକୁ ବହୁତ ଖୁସି ଲାଗୁଛି। ଆମର ସୌଭାଗ୍ୟ ଯେ ପୁରୁଣା ବସ୍ତିରେ କୀର୍ତ୍ତନଟା ସବୁ ବର୍ଷ ହଉଛି। ପ୍ରତି ବର୍ଷ କ୍ଲବ ଘରେ ହଉଥିଲା, ସେଟା ବନ୍ଦ ହେଇଯାଇଛି, କିନ୍ତୁ ଏଇ ଜାଗାରେ କେବେ ବନ୍ଦ ନି ହୁଏ। ଆମର ସୌଭାଗ୍ୟ, ଆମକୁ ଏଇଟା ବୃନ୍ଦାବନ ଲେଖେ ଲାଗୁছে ବାବୁ। ଆମର ଜୀବନ ଧନ୍ୟ ହେଇଯାଉଛି। ଆମେ କୃଷ୍ଣଙ୍କ ପାଇକରି ଆମର ଜୀବନ ଧନ୍ୟ ହେଇଗଲା ବାବୁ। ଆମକୁ ଆଉ କିଛି ଦରକାର ନାହିଁ ନା, ବୁଝିଲ? ରାଧେ ରାଧେ, ରାଧେ ରାଧେ।
ମୋର ଜୁହାର, ମୁଇଁ ସେଜଲ ପ୍ରଧାନ ଆଉ ମୁଇଁ ପୁରୁଣା ବସ୍ତି ଝାରସୁଗୁଡ଼ାର ବାସିନ୍ଦା ଏ। ଆଉ ଜନ୍ମ ମୁଇଁ ଏଇନୁ ଯେତ୍କି ଦିନ ଅଛେ ହେତ୍କି ଦିନ ଆମର ପୁରୁଣା ବସ୍ତିରେ ବହୁତ ସୁନ୍ଦର ଭାବରେ ଏଇନୁ ନାମଯଜ୍ଞ ହେସି। ଆଉ ଆମେ ଏଇ କୀର୍ତ୍ତନ ଲାଗି, ମେନ୍ କରି କୀର୍ତ୍ତନ ଲାଗି ଆମର ହୋଲି ଟାଇମରେ ହେସି ଆମର ପୁରୁଣା ବସ୍ତିର କୀର୍ତ୍ତନଟା। ଆଉ ଏଇ କୀର୍ତ୍ତନ ଆମେ ଛାଡିକିରି କାହିଁ ନାଇଁ ଯାଉ, ଯେମିତି ଆସିକିରି ସମସ୍ତେ ପୁରା ମାନେ ମହାପ୍ରଭୁଙ୍କର ଧ୍ୟାନରେ ସମସ୍ତେ ଘୋଲ ହେଇଯାସୁ। ରାଧେ ରାଧେ।